ବଣିକ ବୋଲିକି କୋଚିଂ ସେଣ୍ଟର ଅଛି, ଯେଉଁ ସୁବ୍ରତ ଛଟେଇ, ସେ ତାଙ୍କର ଇଏ ବଲାଙ୍ଗୀରର ଯେଉଁ ଜାଲ ସାର୍ଟିଫିକେଟ୍ କାରବାରରେ ତାଙ୍କର ସମ୍ପର୍କ କ'ଣ, ଏବଂ ଯେଉଁ 5T ସ୍କୁଲମାନଙ୍କରୁ ଯେଉଁ କମ୍ପ୍ୟୁଟର ମାନେ ସପ୍ଲାଏ କରିଥିଲେ ସେଟା କିଏ କରିଥିଲେ, ସେଥିରେ ଇଏ ଛଟେଇ ବାବୁଙ୍କର କ'ଣ ସମ୍ପର୍କ ଅଛି ନା ନାହିଁ, ଏବଂ ଏ ଛଟେଇ ବାବୁଙ୍କର ଯେଉଁ GST, ତାର GSTରେ ବାକି ଲିଙ୍କଡ ଅଛି କି ନାହିଁ, ଏବଂ ତାଙ୍କର 5T secretary ଏବଂ ଆମର IT ସେକ୍ରେଟାରୀଙ୍କ ସହିତ କ'ଣ ସମ୍ପର୍କ ଅଛି, ଏ ଦୁଇଟା ବିଷୟରେ ମୁଁ ଜାଣିବା ପାଇଁ ଚାହିଁଥିଲି। ସରକାର ଆପଣ ଦେଖିଥିବେ ସେ କଥାକୁ ସେମାନେ ଅନ୍ୟତ୍ର ଭ୍ରମିତ କରିବା ପାଇଁ ଚାହିଁଥିଲେ ଏବଂ ସେଥିପାଇଁ ଏବଂ ଗୃହରେ ସମସ୍ୟା ଉତ୍ପନ୍ନ ହେଇଥିଲା ଏବଂ ଉଭୟ ସୁବ୍ରତ ଛଟେଇ ହଉ କି ମନୋଜ ମିଶ୍ର ହଉ, ଏମାନେ ହେଲେ ବିଜେଡ଼ିର କାର୍ଯ୍ୟକର୍ତ୍ତା। ଏମାନେ ବିଜେଡ଼ି ବାଲା ଚାରିଆଡ଼େ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେଣି ଆପଣମାନେ ଅନୁମାନ କରୁଥିବେ।